Hello everyone, welcome to SS Odia tutorial. Bhubaneswar ବେହେରାଙ୍କର ପ୍ରବନ୍ଧ ତିନି ତୁଣ୍ଡରେ, ଯାହାକି ଆମେ ଆଲୋଚନା କରୁଥିଲେ, ଦୁଇଟି ଭାଗ ଆଲୋଚନା କରିସାରିଛେ। ଆଜି ଆମେ ତୃତୀୟ ଭାଗ ଆଲୋଚନା କରିବା। ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ତିନି ତୁଣ୍ଡରେ ଛେଳି କୁକୁର ଯେଉଁ ଗୋଟିଏ ମଜା ଗପ ରହିଛି, ସେ ଗପ କଥା ଆମେ ଆଲୋଚନା କରୁଥିଲେ। କିପରି ଭାବରେ ଅଧିକ ଲୋକ ଗୋଟିଏ ମିଛକୁ କହିଲେ ତାହା ସତ ବୋଲି ବୋଧ ହୋଇଥାଏ, ଏହି ଗଳ୍ପଟିରୁ ଯାହା ବୁଝାଯାଏ। ଯେତେବେଳେ ପୁରୋହିତ ଜଣକ କାନ୍ଧରେ ଛେଳି ନେଇକି ଯାଉଥିଲେ, ତାଙ୍କୁ ଯଜମାନ ଭେଟି ଦେଇଥିଲେ ବା ଦାନ ସ୍ୱରୂପ ଦେଇଥିଲେ। ସେ ଗଲା ରାସ୍ତାରେ ପାଣୁ ବୋଲି ଗୋଟିଏ ବ୍ୟକ୍ତି, ଯିଏକି ସେଇ ପୁରୋହିତକୁ କ'ଣ କହିଥିଲା, କାନ୍ଧରେ କୁକୁର ନେଇକି ଯାଉଛ ବୋଲି, ସେ ମୂର୍ଖ ହେଲେ ମଧ୍ୟ କୁକୁରକୁ ଚିହ୍ନି ହେବନି, ଏ ଯେଉଁ କଥା କହିଥିଲା। ତାପରେ ପରବର୍ତ୍ତୀ ଆଉ ଜଣେ ବ୍ୟକ୍ତି ଯିଏକି ରାଧୁ, ସିଏ ମଧ୍ୟ କହିଥିଲା କ'ଣ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ବୋଲି ଯେଉଁ କହିକି ସରଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଛେଳି କି ବାଛୁରୀ ନେଇକି ଯାଉଛନ୍ତି, ଏ ଯେଉଁ କଥା କହିଥିଲା, ସେଥିମଧ୍ୟରେ ପୁରୋହିତ କ'ଣ କରିଥିଲେ? ଗଭୀର ଚିନ୍ତାରେ ଡୁବି ଯାଇଥିଲେ ବା ଗଭୀର ଚିନ୍ତାରେ ମଜ୍ଜି ଯାଇଥିଲେ। ଏହି ସମୟରେ ବୁଦାବଣ ସରିଯାଇଛି। ସେ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ସେଇ ବୁଦୁବୁଦିକିଆ ଯେଉଁ ଜଙ୍ଗଲ ଥିଲା, ଚାରିଆଡ଼କୁ ପାହାଡ଼ର ଘେର, ସେଇ ବୁଦାବଣ ସରିଯାଇଛି। ଆଗକୁ କ'ଣ ପଡ଼ିଛି? ଆଗକୁ ଖୋଲା ରାସ୍ତା ପଡ଼ିଛି। ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ପ୍ରଥମେ ଦୁଇ ଜଣ ବ୍ୟକ୍ତିଙ୍କର ଆବିର୍ଭାବ ହେଇଥିଲା, ଯିଏ ଦୁଇ ଜଣ ଛେଳିକୁ କୁକୁର ବୋଲି କହିଥିଲେ। ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିର ଆବିର୍ଭାବ ହୋଇଛି। ଆଉ ଜଣେ ବ୍ୟକ୍ତି ଆସିଛନ୍ତି, ସିଏ ମଧ୍ୟ ବିରାଟକାୟ ପୁରୁଷ, ଚାରି ହାତିଆ ଠେଙ୍ଗାର ମଧ୍ୟ ହାତରେ ଧରିଛନ୍ତି। ପୁରୋହିତ ତାକୁ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ। ଅଗାଧୁ ହେଉଛି ତାର ନାଁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା। ଅବଧାନେ ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ଏ ବ୍ୟକ୍ତି ଜଣକ କ'ଣ କରିଛି? ଯେତେବେଳେ ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କରିଛି ପୁରୋହିତଙ୍କୁ ଏବଂ ଆଶୀର୍ବାଦ ଗ୍ରହଣ କରୁ କରୁ ଯେତେବେଳେ ପୁରୋହିତ କାନ୍ଧରେ ଛେଳିଟିଏ ଧରିଛନ୍ତି ଦେଖିଛି, ସେ ସାଙ୍ଗେ ସାଙ୍ଗେ କ'ଣ କରିଛି? ଯେମିତିକି ସାପ ଉପରେ ତାର ଗୋଡ଼ ପଡ଼ିଯାଇଛି, ଯେପରି ଭାବରେ ଭୟଭୀତ ହେଇକି ଚମକି ପଡ଼େ ମଣିଷ, ସେହିପରି ଭାବରେ ସେ ଅଗାଧୁ କ'ଣ କରିଛି? ଚମକି ଉଠିଛି। ଆଉ କ'ଣ କହିଛି ନା, ଏଇ ଯେଉଁ ଏକ ପ୍ରକାର ଜାତୀୟ କୁକୁର ଯିଏକି ଛେଳି ଭଳି ଦୃଶ୍ୟମାନ ହେଉଛି, ସେଥିପାଇଁ ସେ ପଚାରିଛି ଭଲ ଭୁକୁଛି କି ନାହିଁ ବୋଲି। ନା ଯିଏ ବି ଏଇ କୁକୁରକୁ ଦେଖିଲେ କ'ଣ କହିବ? ଛେଳି ବୋଲିକି ତାର ଭ୍ରାନ୍ତ ହେବ। ସେତେବେଳକୁ ଦୁଇ ଜଣଙ୍କ କଥା, ପାଣୁର କଥା, ରାଧୁର କଥା ପୁରୋହିତ ଶୁଣିଥିଲେ ଯେ ଏ ଦୁଇ ଜଣ କ'ଣ କହିଥିଲେ, ଛେଳି ନ କହିକି କୁକୁରକୁ କ'ଣ ପାଇଁ କାନ୍ଧରେ ନେଇକି ଯାଉଛ ବୋଲି କହିଥିଲେ। ଯେତେବେଳେ ଏ ତୃତୀୟ ବ୍ୟକ୍ତି ଜଣକ କୁକୁର ବୋଲି କହିଛି, ସେତେବେଳେ ପୁରୋହିତ କ'ଣ ହେଇଛନ୍ତି? ରାଗିକି ରାସ୍ତା ଉପରେ ଠିଆ ଠିଆ ଛେଳିକୁ କଚାଡ଼ି ଦେଇଛନ୍ତି। ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ଯେତେବେଳେ ତୃତୀୟ ବ୍ୟକ୍ତି ଜଣକ ସେ ମଧ୍ୟ ଛେଳି ନ କହିକି କୁକୁର କହିଛି, ସେତେବେଳେ ପୁରୋହିତ ଜଣକ କ'ଣ କରିଛନ୍ତି? ରାଗରେ ଆଉ ଲାଜରେ ଯେ ତାଙ୍କ ଆଖି ବୋଧେ ଖରାପ ହେଇଯାଇଛି, ଭଲ ଚଷମା ହଳେ ନ କିଣିଲେ ଆଉ ହେବନି, ଏମିତି ଯେଉଁ ହଟହଟା ହେଇଛି, ଏ ଦୁଃଖରେ ନିଜ କର୍ମକୁ ନିନ୍ଦା କରି ଏବଂ ଯଜମାନକୁ, ଯିଏ ଯଜ୍ଞରେ ଦାନ ଦେଇଥିଲେ ତାଙ୍କୁ ଛେଳି, ସେ ଯଜମାନକୁ ଅଭିଶାପ ଦେଇ ଯେ ତିନି ଜଣ ଆସିଲେ ସମସ୍ତେ କ'ଣ କହିଲେ? କୁକୁର ବୋଲି କହିଲେ, ତ ଯଜମାନ ମୋତେ କୁକୁର ଦାନ ଦେଇଛି, ଏଇ କଥା ପାଇଁ ସେ ଅଭିଶାପ ଦେଇକି ଗାଁ ଆଡ଼କୁ ଅଳ୍ପ ଅଳ୍ପ ଦୌଡ଼ିକି ଯିବା ପାଇଁ ଆରମ୍ଭ କଲେ।
ଅଗାଧୁ କ'ଣ କଲା ନା ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଓ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଯେତେବେଳେ ସେମାନେ ଛେଳିଟି ପାଇଛନ୍ତି, ତିନି ଜଣ ଯାକ କଥାବାର୍ତ୍ତା ହେଇକି କିପରି ଭାବରେ ପୁରୋହିତକୁ ଏପରି କହିଲେ ଯେ ସେ ଛେଳି ନ ନେଇକି କୁକୁରକୁ ନେଇକି ଯାଉଛୁ, ବ୍ରାହ୍ମଣ ଲୋକ କୁକୁରକୁ ତ ନେବ ନାହିଁ। ସେଥିପାଇଁ ସେ କ'ଣ କରିଛି, ରାଗରେ ଯେତେବେଳେ ଛାଡ଼ିକି ପଳେଇଛି, ଛେଳିଟିକୁ କଚାଡ଼ି ଦେଇ ଯାଇଛି, ଅଗାଧୁ ଆଉ ତାର ଯେଉଁ ଦୁଇ ଜଣ ସାଙ୍ଗ ଥିଲେ ପାଣୁ ଆଉ ରାଧୁ, ସେମାନେ ମନ ଖୁସିରେ ଛେଳିଟିକୁ ନେଇକି ଗଲେ। ଏଇ ଯେଉଁ ଗଳ୍ପଟି ପ୍ରାବନ୍ଧିକ କହିବାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ ନା ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ସେଇ ତିନି ଜଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଛେଳିକୁ ଆଣି ଭୋଜି କରି ଖାଇବାର। ତ ପ୍ରାବନ୍ଧିକ ଏ ଗଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି ଯେ ଆମ ଦେଶରେ ଏଇ ଯେଉଁ ଅଗଣିତ ଅସଂଖ୍ୟ ଏହିପରି ଭାବରେ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିବେ, ଯେଉଁମାନେ କି ଛେଳିକୁ କ'ଣ କହିବେ? କୁକୁର ବୋଲି କହିବେ, ଆଉ କୁକୁରକୁ ଛେଳି କରିବା ହେଉଛି ତାଙ୍କର କ'ଣ ଉଦ୍ଦେଶ୍ୟ। କିପରି ଭାବରେ ସେ ଧଳାକୁ କଳା କରିବେ ଆଉ କଳାକୁ ଧଳା କରିବେ। ଆମ ଦେଶରେ ଏହିପରି ଭାବରେ ଅସଂଖ୍ୟ ପାଣୁ, ରାଧୁ ଆଉ ଅଗାଧୁ କ'ଣ କରୁଛନ୍ତି? ଭରି ରହିଛନ୍ତି। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ କ'ଣ ରହୁଛି? ପ୍ରଚାରପତ୍ର ରହିଛି। କାନ୍ଥ ବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କ ପାଖରେ ମଧ୍ୟ ଧନର ଅଭାବ ନାହିଁ। ମାନେ କ'ଣ କରୁଛନ୍ତି ସେମାନେ? ତିନି ତୁଣ୍ଡରେ କ'ଣ କଲେ? ଜଣେ ପୁରୋହିତକୁ ଯେତେବେଳେ ତିନି ଜଣ ଯାକ ଛେଳି ନ କହିକି କୁକୁର କହିଛନ୍ତି, ସେ କ'ଣ କରିଛି? ସେଇ ମିଥ୍ୟାକୁ ସେ ସତ ବୋଲି ଆପଣେଇ ନେଇଛି ପୁରୋହିତ। ସେଥିପାଇଁ ସେ ଛେଳିକୁ କ'ଣ କରିଛି? କଚାଡ଼ି ଦେଇଯାଇଛି ଏବଂ ସେଇମାନେ ତାର ସୁଯୋଗ ନେଇ ଛେଳିକୁ ଭୋଜି କରିବା ପାଇଁ ନେଇଛନ୍ତି। କିନ୍ତୁ ଆମ ଦେଶରେ ଯେଉଁ ଏହିପରି ଭାବରେ ତିନି ତୁଣ୍ଡ ସାଙ୍ଗକୁ ତିନି ଜଣଙ୍କ କଥାରେ କିପରି ଭାବରେ ଧଳାକୁ କଳା, କଳାକୁ ଧଳା ହେଇପାରୁଛି, ସେମାନଙ୍କ ପାଖରେ ଆଉ କ'ଣ ରହିଛି? ପ୍ରଚାରପତ୍ର ରହିଛି। ଆମେ ପୂର୍ବରୁ ପ୍ରୋପାଗଣ୍ଡା ଏଇ ଯେଉଁ ଶବ୍ଦଟି ବିଷୟରେ ଆଲୋଚନା କରିଥିଲେ। ଜନମତକୁ ପ୍ରଭାବିତ କରିବା ପାଇଁ ଏଇ ଯେଉଁ ପ୍ରଚାର ବ୍ୟବସ୍ଥା, କାନ୍ଥ ବାଡ଼ରେ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ, ଦାସକାଠିଆ ପାଲା, ବିଭିନ୍ନ ସଭା ସମିତି, ଯେଉଁ ଶୋଭାଯାତ୍ରା ହେଉଛି, ଏସବୁ କ'ଣ ପାଇଁ ହେଉଛି? ଏ ପ୍ରଚାର ବ୍ୟବସ୍ଥା ପାଇଁ ହେଉଛି। କିପରି ଭାବରେ ଜନମତକୁ ଆହୁରି ଭାବରେ ପ୍ରଭାବିତ କରିବା। ଆମର ଜନତାମାନେ ନିଜର ଅଧିକାର ବିଷୟରେ ସେମାନେ ସଚେତନ ହେଉନାହାନ୍ତି। ନାଗରିକର ଅଧିକାର କ'ଣ ରହିଛି, ତାଙ୍କର କର୍ତ୍ତବ୍ୟ ଜ୍ଞାନ କ'ଣ ରହିଛି, ସେମାନେ ସେଥିପାଇଁ ଅଜ୍ଞ ଅଛନ୍ତି। ଯାହାଫଳରେ କି ଯେଉଁ ଲୋକ ପ୍ରତିନିଧିକୁ ବାଛୁଛନ୍ତି ତାର ଗୁଣ ଦେଖୁନାହାନ୍ତି, କିପରି ଭାବରେ ସେ ପ୍ରଚାର ବ୍ୟବସ୍ଥା କରିଛି। ସେ ପ୍ରଚାର ବ୍ୟବସ୍ଥା, ସେଇ ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ ଆମ ଦେଶରେ କାର୍ଯ୍ୟ କରୁଛି। ଏହି ଯେଉଁ ତିନି ତୁଣ୍ଡ ସାଙ୍ଗକୁ ଯେଉଁ ପ୍ରଚାର ବ୍ୟବସ୍ଥା ରହିଛି, ନୂତନ ଆଧୁନିକ ଢଙ୍ଗର ଯେଉଁ ପ୍ରଚାର ଅସ୍ତ୍ର ହେଇଗଲାଣି ଏସବୁ, ସଭା ସମିତି, ଶୋଭାଯାତ୍ରା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ, ଏ ହେଉଛନ୍ତି କ'ଣ ସବୁ ପ୍ରଚାରର ଅସ୍ତ୍ର। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ ଏଇ ପ୍ରୋପାଗଣ୍ଡାର ପ୍ରଚାର କରିବା ପାଇଁ। ଯେଉଁଠି ଶିକ୍ଷିତ ଭୋଟଦାତା ଏବଂ ଉଦାସୀନ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। କ'ଣ ହେଉଛି? ଯେଉଁଠାରେ ଶିକ୍ଷିତ ଭୋଟଦାତାମାନେ ନିରପେକ୍ଷ, ଶିକ୍ଷିତ ଭୋଟଦାତାମାନଙ୍କର କୌଣସି ଏଠାରେ କ'ଣ ଦେଖାଯାଏ ବିରାଗଯୁକ୍ତ କହିବାକୁ ଗଲେ, ଯେଉଁଠାରେ ଉଦାସୀନ ସେଠାରେ ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଏଇ ପ୍ରୋପାଗଣ୍ଡାମାନଙ୍କର କ'ଣ ହେଉଛି ନା ବିଜୟ ଲାଭ କରୁଛନ୍ତି। ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ, ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରିଦେଉଛନ୍ତି। କ'ଣ କୁହାହେଇଛି? ଏ ଯେଉଁ ପ୍ରଚାର ଶକ୍ତି ବଳରେ ଗୁଣହୀନ ଆଉ ନୀତିହୀନ ଯେଉଁ କେତେଜଣ ପ୍ରତିନିଧିଙ୍କ ହାତରେ ଏଇ ଶାସନର କ୍ଷମତା ରହୁଛି, କ୍ଷମତାକୁ ପାଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି? ଗରିବ ଦେଶର ଯେତେ ସବୁ ବିବାଦୀ ଜନତା ରହିଲେ, ବିରୋଧୀ, ବିବାଦୀ କହିଲେ ବିରୋଧୀ ବା ବିବାଦରତ, ସେଇ ଲୋକମାନଙ୍କ ମଧ୍ୟରେ ସୀମିତ ସୁବିଧାକୁ ବାଣ୍ଟିଲା ଭଳି। କେଉଁ ସୁବିଧାକୁ ବାଣ୍ଟିଲା ପରି ନା, ଯେପରି ଭାବରେ ଦୁଇଟି ବିରାଡ଼ିଙ୍କ ମଧ୍ୟରେ ଯେତେବେଳେ ପିଠାକୁ ନେଇ ଝଗଡ଼ା ହେଇଛି, ମାଙ୍କଡ଼ କ'ଣ କରିଛି? ତରାଜୁ ଆଣିକି ଦୁଇ ବିଲେଇଙ୍କ, ଦୁଇ ବିରାଡ଼ିଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ତରାଜୁରେ ଯେତେବେଳେ ପକେଇଛି ପିଠାକୁ, ଯେଉଁ ପଟ କ'ଣ ହେଉଛି, ଓଜନିଆ ହେଉଛି, ସେ ତାକୁ ପୁଣି ଟିକେ ଖାଇଦେଉଛି। ଏମିତି ସେମିତି କରିକି ଯେତେବେଳେ ସବୁ ପିଠାକୁ ସେ ଖାଇଦେଇଛି, କିଏ ନା ମାଙ୍କଡ଼। ସେହିପରି ଭାବରେ ଏଠାରେ ସେଇ ଲୋକ ପ୍ରତିନିଧି ହେଉଛି କ'ଣ ନା ମାଙ୍କଡ଼। ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜିର ଯେଉଁ ଓଜନକୁ ସମାନ ରଖି ଅଧିକ କ'ଣ କରୁଛନ୍ତି ସେ ଲୋକ ପ୍ରତିନିଧିମାନେ? ଜନତା ହେଉଛି ଏଠାରେ କ'ଣ ନା ବିରାଡ଼ି। ଦୁଇ ଓଜନ ଯେଉଁ ଦୁଇ ତରାଜୁର ଦୁଇ ପାଖର ଯେଉଁ ଓଜନକୁ ସମାନ କରୁ କରୁ ସେମାନେ କ'ଣ କରୁଛନ୍ତି? ଅଳ୍ପ ତାଙ୍କର ଉଦରସ୍ଥ କରୁଛନ୍ତି। ଉଦରସ୍ଥ କଲେ ଖାଦ୍ୟ ଭଳି ଗ୍ରହଣ କରୁଛନ୍ତି। ଉଦର ଅର୍ଥ ହେଉଛି ପେଟ। ଆଉ କ'ଣ କରୁଛନ୍ତି ନା ନିଜ ପକେଟରେ ମଧ୍ୟ ରଖୁଛନ୍ତି। ତରାଜୁର ଦୁଇ ପାଖ ଶେଷରେ କ'ଣ ହେଉଛି ନା ଖାଲି ହେଇଯାଉଛି। ଯେତେବେଳେ ଏଥିରୁ ଅଳ୍ପ ଆଣିବ, ସେପଟ କ'ଣ କରିବ ସମାନ କରିବା ପାଇଁ, ତ ସେପଟରୁ ଅଧିକା ଆଣିଲା ବେଳକୁ ଏପଟ କମିଯାଉଛି। ଏମିତି କରି କରି ସେ ସମସ୍ତକୁ କ'ଣ କରୁଛନ୍ତି? ନିଜ ପକେଟରେ, ଲୋକ ପ୍ରତିନିଧି ଯିଏ ହେଉଛି ସେ ତା ନିଜ ପକେଟରେ ଭର୍ତ୍ତି କରୁଛି। ତରାଜୁର ଦୁଇ ପାଖ ଶେଷରେ କ'ଣ ହେଉଛି ନା ଖାଲି ହେଇଯାଉଛି। ଯେପରି ଭାବରେ ଦୁଇ ବିରାଡ଼ିଙ୍କ କଳହରେ ସେ ମାଙ୍କଡ଼ କ'ଣ କରିଥିଲା? ସବୁ ପିଠାକୁ ଉଦରସ୍ଥ କରିଥିଲା। ସେହିପରି ଭାବରେ ଲୋକ ପ୍ରତିନିଧି ଜଣକ, ଏଇ ଜନତା ଜନାର୍ଦ୍ଦନ, ଜନାର୍ଦ୍ଦନ କହିଲେ ବିଷ୍ଣୁ, ଜନତାଙ୍କୁ ଲୋକଙ୍କୁ ବିଷ୍ଣୁଙ୍କ ରୂପ ବୋଲି କୁହାଯାଏ। ବିଷ୍ଣୁ ଏଠି ଜନତା ଜନାର୍ଦ୍ଦନ ହେଉଛନ୍ତି କ'ଣ ନା ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟିକି ଲୋକ ପ୍ରତିନିଧିକୁ ମିଟି ମିଟି କରି ଅନାଉଛନ୍ତି। ତାଙ୍କର ତ କିଛି କରିପାରିବେ ନାହିଁ, ସେଥିପାଇଁ ଦୁଇ ବିରାଡ଼ିଙ୍କ ପରି ଏମାନେ କ'ଣ କରୁଛନ୍ତି? କେବଳ ମିଟି ମିଟି ଅନାଉଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି। କ'ଣ କୁହାଯାଇଛି ନା ଆଉ ଯେତେ ଜଣ ରହିଛନ୍ତି ଯେଉଁମାନେ କି ସେଇ ତରାଜୁକୁ ଧରିବାର ସୁଯୋଗ ସେମାନଙ୍କୁ ମିଳୁନାହିଁ, ସେମାନେ କ'ଣ କରୁଛନ୍ତି? ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଛନ୍ତି, ରାଜନୈତିକ ଦଳର ପରିବର୍ତ୍ତନ କରୁଛନ୍ତି। ଯେ ତାଙ୍କୁ ସେ ଦଳରେ ସେଇ ତରାଜୁ ବା ଲୋକ ପ୍ରତିନିଧି ହେବାର ସୁଯୋଗ ମିଳିଲା ନାହିଁ, ସେଥିପାଇଁ ସେ ଅନ୍ୟ ଏକ ରାଜନୈତିକ ଦଳରେ ମିଶି ଯାଉଛନ୍ତି। ତାପରେ ତାଙ୍କର କ'ଣ ହେଉଛି ନା ବାଉଁଶ ରାଣୀ ଖେଳ ପରି ଆରମ୍ଭ ହେଉଛି। କେଉଁଠାରେ ନେତା ହେଉଛି ଲାଠିଟିଏ ଧରି ଯେପରି ଭାବରେ ବାଉଁଶ ରାଣୀ ଖେଳରେ ବନ୍ଧା ହୋଇଥିବା ଯେଉଁ ଦଉଡ଼ିରେ ବାଉଁଶ ରାଣୀ ଯେପରି ଭାବରେ କାରସାଦି ଦେଖାଏ, ସେହିପରି ଭାବରେ ଏ ନେତାମାନେ କ'ଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି। କାରସାଦି କହିଲେ କୂଟକୌଶଳ ବା ଚାତୁରୀ। ସେହିପରି ଭାବରେ କ'ଣ ହେଉଛି? ବାଉଁଶ ରାଣୀ ଯେପରି ଭାବରେ ଦଉଡ଼ିରେ ତାର ନିଜର କୂଟକୌଶଳକୁ ପରିଦର୍ଶନ କରାଏ, ପରିଦର୍ଶିତ କରାଏ, ସେହିପରି ଭାବରେ ଏ ନେତାମାନେ ବିଚିତ୍ର ଗତିରେ, ବିସ୍ମୟକର ବା ଅଦ୍ଭୁତ ଗତିରେ, ଭଅଁର କହିଲେ ଭ୍ରମର ବା କାଠରେ ଛିଦ୍ର କରିବା ଯନ୍ତ୍ର, ସେହିପରି ଭାବରେ ସେମାନେ ଦିଗ ପରିବର୍ତ୍ତନ କରୁଛନ୍ତି। ଗୋଟିଏ ରାଜନୈତିକ ଦଳରୁ ଅନ୍ୟ ଏକ ରାଜନୈତିକ ଦଳକୁ କିପରି ଭାବରେ ତାଙ୍କୁ ଲୋକପ୍ରତିନିଧି ନ ଗଲେ ସେମାନେ ପଟ୍ଟ ପରିବର୍ତ୍ତନ କରୁଛନ୍ତି ଏବଂ ଯଥା ସମୟରେ ମଧ୍ୟ ଖେଳ ଭାଙ୍ଗି ଯାଉଛି। ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ। ସେହି ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ ହେଉଛି କ'ଣ? କେବଳ ସମୟ। କେଉଁ ଖେଳ ଭାଙ୍ଗି ଯାଉଛି? ଏଇ ଗଣତନ୍ତ୍ରର ଯେତିକି ବର୍ଷ ଥିବ ସମୟ ସୀମା, ଯେତେବେଳେ ସେମାନଙ୍କର ଏଇ ଯେଉଁ ବାଉଁଶ ରାଣୀ ଖେଳ କୁହାଯାଇଛି, ଗଣତନ୍ତ୍ରର ଶାସନ, ସେମାନଙ୍କ ତ ଖେଳ ସରିଯାଉଛି, ପୁଣି ଏକ ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଭଙ୍ଗୀରେ।
ସେଇ ଜନତାମାନେ କ'ଣ କରୁଛନ୍ତି? ଲୋକ ପ୍ରତିନିଧିକୁ ଚୟନ କରୁଛନ୍ତି। ସେମାନେ ମଧ୍ୟ ସେହିପରି ଭାବରେ ଖେଳ ପରିଦର୍ଶନ କରୁଛନ୍ତି। ଏବଂ ବ୍ୟବଧାନ କ'ଣ ରହୁଛି? କେବଳ ଏଠାରେ ସମୟର ବ୍ୟବଧାନ ରହୁଛି। ଯେତିକି ସମୟ ଥାଏ ଲୋକପ୍ରତିନିଧିର, ଯେତିକି ସମୟ ଥାଏ ଶାସନ କରିବାର, ଯେତେବେଳେ ସେ ସମୟଟି ଅତିବାହିତ ହୋଇଯାଉଛି, ତା ପରବର୍ତ୍ତୀ ଯେଉଁମାନେ ବି ଆସୁଛନ୍ତି, ସେମାନେ ଠିକ୍ ସେହି ଭଙ୍ଗୀରେ ପୁଣି ଥରେ କ'ଣ କରୁଛନ୍ତି ନା ତାଙ୍କର ଖେଳକୁ ଆରମ୍ଭ କରୁଛନ୍ତି। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢାର ପୋଷାକରେ, ମେଣ୍ଢାଙ୍କ ଗହଣରେ, ମେଣ୍ଢା ଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ପ୍ରାବନ୍ଧିକ ଏଠାରେ ପ୍ରଶ୍ନ କରିଛନ୍ତି ଯେଉଁ ଏ ଯେଉଁ ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ କ'ଣ କରେ ନା ଯଦି ମେଣ୍ଢାର ପୋଷାକ ପିନ୍ଧିକି ମେଣ୍ଢା ଗହଣରେ ରହିବ, ମେଣ୍ଢାଶାଳ ଭିତରେ, ଏବଂ ତାରି ମଧ୍ୟରେ ସେ ଗୋଟି ଗୋଟି କରିକି ସମସ୍ତ ମେଣ୍ଢାକୁ ଯେତେବେଳେ ଖାଇବା ପାଇଁ ଆରମ୍ଭ କରିଦିଏ, ସେଥିପାଇଁ ସେ ଗଧିଆ ଜଣକୁ ଦୋଷୀ ହେବ କିପରି? କାହିଁକି ସେ ମେଣ୍ଢାମାନଙ୍କ ପୋଷାକରେ ହିଁ ସେ ମେଣ୍ଢା ଗହଣରେ, ମେଣ୍ଢା ଶାଳ ଭିତରେ ରହିଥିଲା, ସେଥିପାଇଁ ତାର କୌଣସି ଦୋଷ ନାହିଁ। ସେଥିପାଇଁ କୁହାଯାଇଛି, ଏଇ ଯେଉଁ ଲୋକପ୍ରତିନିଧିମାନଙ୍କ କଥା କୁହାଯାଇଛି, ତା ମଧ୍ୟରେ ଗଣତନ୍ତ୍ର କିପରି ଦୋଷୀ ହେବ, ଏକଥା ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି। ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଯେତେ ସବୁ ଶାସନ ରହିଛି, ପୂର୍ବରୁ ଆମେ ଆଲୋଚନା କରିଥିଲେ, ସେ ସମସ୍ତ ଶାସନ ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ବେଳେବେଳେ ଏଇ ସମସ୍ତଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ ଯେ ଆମେ କ'ଣ ଏଇ ଯେଉଁ ଗଣତନ୍ତ୍ର ଶାସନ ପାଇଁ ଆମେ ନିଜେ କ'ଣ ଉପଯୁକ୍ତ? କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ହେଉଛି କ'ଣ ନା ବିଡ଼ମ୍ବନା ମାତ୍ର। କଥାରେ କ'ଣ ଅଛି ନା ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେୟା ହିଁ ପାଇଥାଏ। ଆଜିର ଆମର ଯେଉଁ ଏ ଅବସ୍ଥା ହେଇଛି, ତା ପାଇଁ କିଏ ଦାୟୀ? ନିଜେ ଆମେ ହିଁ ଦାୟୀ, ଏ ଲୋକମାନେ ହିଁ ଦାୟୀ, ଏ ଜନସାଧାରଣ ହିଁ ଦାୟୀ। କ'ଣ ପାଇଁ ନା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ ଥାଏ, ତାର କର୍ତ୍ତବ୍ୟ କ'ଣ ରହିଛି, ମାନବିକ ତା ନିଜ କର୍ତ୍ତବ୍ୟ ସମ୍ପର୍କରେ କ'ଣ ଥାଏ? ଅଜ୍ଞାନ ଥାଏ। ନାଗରିକର ଅଧିକାର ପ୍ରତି ସେମାନେ କ'ଣ ଥାନ୍ତି? ସଚେତନ ନଥାନ୍ତି। ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଯେତେବେଳେ ବିଶେଷ ଭାବରେ କାର୍ଯ୍ୟ କରିଥାଏ, ସେ କ୍ଷେତ୍ରରେ କ'ଣ ହେବ ନା ସବୁ ଭୁଲ କାହାର? ତେଣୁ ଆଜି ଆମର ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ ଦାୟୀ। କାହିଁକି ନା ଆମେ ଲୋକ ପ୍ରତିନିଧି ଯେଉଁ ଚୟନ କରିଥାଉ, ଆମେ ତା'ର ଦୋଷ ଗୁଣ, କ୍ରିୟାକଳାପ, ତା'ର ଚିନ୍ତାଧାରା, ତା'ର ମାନସିକ ଦୃଷ୍ଟିକୋଣ, ତା'ର ସଚ୍ଚୋଟ ପଣିଆ, କାର୍ଯ୍ୟଦକ୍ଷତା, ଏସବୁକୁ ଆମେ ନଜର ଅନ୍ଦାଜ କରିକି କ'ଣ କରିଥାଉ ନା ଜନମତକୁ ପ୍ରଭାବିତ କରିବା ପାଇଁ ସେ କିପରି ଭାବରେ ପ୍ରଚାର ବ୍ୟବସ୍ଥା ରହିଛି, କାନ୍ଥବାଡ଼ ଲେଖା, ପ୍ରଚାରପତ୍ର, ସଭା ସମିତି, ଶୋଭାଯାତ୍ରା, ଟେଲିଭିଜନ ଠାରୁ ଆରମ୍ଭ କରି ରେଡ଼ିଓ ପର୍ଯ୍ୟନ୍ତ ଯେଉଁ ନୂତନ ଢଙ୍ଗର ଯେଉଁ ପ୍ରଚାର ଅସ୍ତ୍ର, ସେସବୁକୁ ଆମେ ଦେଖିଥାଉ। ତା କିପରି ଭାବରେ ସେ ଧନର ଯେଉଁ ସେମାନଙ୍କ ପାଖରେ ଏଇ ପ୍ରଚାର ପାଇଁକି ଯେଉଁ ତାଙ୍କ ପାଖରେ ଧନର ଅଭାବ ନାହିଁ, ଏମାନଙ୍କୁ ଦେଖିକି ଯେଉଁ ଲୋକ ପ୍ରତିନିଧି ଜଣକ ଚୟନ କରାଯାଇଥାଏ, ସେଥିପାଇଁ ଗଣତନ୍ତ୍ରର ଦୋଷ ନାହିଁ। ଏ ଦୋଷ ହେଉଛି କାହାର? ନିଜର ହିଁ ଦୋଷ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ହେଉଛି କ'ଣ ନା ବିଡ଼ମ୍ବନା ମାତ୍ର। ପ୍ରାବନ୍ଧିକ ଏଠାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି, ଏ ଯେଉଁ ଗଣଶିକ୍ଷା ଆଉ ଗଣଚେତନାର କ'ଣ ଅଭାବ ରହିଛି, ସେଥିପାଇଁ ଆମ ଗଣତନ୍ତ୍ର ସଫଳତାକୁ ଆମେ ଆଶା କରିବା ହେଉଛି ବିଡ଼ମ୍ବନା। ଯଦି ଗଣଶିକ୍ଷା ଗଣଚେତନାର ଅଭାବ ନ ରହେ, ତାହେଲେ କ'ଣ ହେବ? ଗଣତନ୍ତ୍ର ସଫଳତା ଆଗକୁ ଗତି କରିବ। ଇଏ ଥିଲା ତିନି ତୁଣ୍ଡରେ ପ୍ରବନ୍ଧ।
ଏହି ପ୍ରବନ୍ଧଟିରେ ଆମେ ଆଲୋଚନା କଲେ କିପରି ଭାବରେ ପ୍ରୋପାଗଣ୍ଡାର ଯେଉଁ ସତ୍ୟକୁ ମିଥ୍ୟାରେ ପରିଣତ କରେ, ତାହା ପଠିତ ଯେଉଁ ଆଲୋଚ୍ୟ ଆମର ପ୍ରବନ୍ଧ, ଆମେ ଏଥିରେ ପ୍ରାବନ୍ଧିକଙ୍କର ଯେଉଁ ଉପସ୍ଥାପନା ଶୈଳୀ ରହିଛି, ସଚେତନ ଯେଉଁ ବାର୍ତ୍ତା ରହିଛି, ତାହାକୁ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.